ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଆମର ସମ୍ବଲପୁର ଷ୍ଟେସନକୁ ଗୋଟେ ଭବ୍ୟ ଷ୍ଟେସନ 370 କୋଟି ଟଙ୍କାର ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହାଶୟକୁ, ସେ ସମ୍ବଲପୁର ପାଇଁ ଯାହା କିଛି ଚେଷ୍ଟା କରିଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ। ସେ ବହୁତ ଭଲ ଭାବେ ସମ୍ବଲପୁର ପାଇଁ ଭାବିଛନ୍ତି। ଧନ୍ୟବାଦ ଦେବି ଲହରୀ ଭାଇଙ୍କୁ, ସେ ସବୁଦିନେ ଆମର ଏରିଆ ପାଇଁ ବହୁତ କଷ୍ଟ କରୁଛନ୍ତି, ବହୁତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ କହିବେ ଭାରତ ମାତା କି।
ଆଜି ବହୁତ ସୌଭାଗ୍ୟର ଦିନ। ଆମର ଦେଶର ଆଉ ସଂସାରର ଯାହା ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ ଆଜି ସମ୍ବଲପୁରକୁ ଆସୁଛନ୍ତି। ଓଡ଼ିଶାକୁ ହଜାରେ ହଜାରେ କୋଟି ଟଙ୍କାର ଆଜି ଯାହା ଉପହାର ନେଇକି ଆସୁଛନ୍ତି ମୋଦିଜୀ। ଓଡ଼ିଶାର ବିକାଶ କେମିତି ହେବ, କିପରି ଭାବରେ ଓଡ଼ିଶା ଗୋଟେ ସମୃଦ୍ଧ, ଗୋଟେ ବିକଶିତ ପ୍ରଦେଶ ହେଇପାରିବ, ସେଇ ସ୍ୱପ୍ନକୁ ନେଇକି ଆସୁଛନ୍ତି ମୋଦିଜୀ। ଆଉ ସେଇ ସ୍ୱପ୍ନକୁ ପରିଣତ କରିଛନ୍ତି ଗୁଡ଼ାଏ ପ୍ରୋଜେକ୍ଟ କରିକି। ସେଇ ସବୁ ପ୍ରୋଜେକ୍ଟର ଆଜି ଇନଗ୍ରେସନ୍ ହେବ। ସମ୍ବଲପୁର ଷ୍ଟେସନକୁ ଭବ୍ୟ ୱାର୍ଲ୍ଡ_କ୍ଲାସ୍_ଷ୍ଟେସନ କରିବାର ଆଜି ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଲେ ହେବ। ଆଉ ଆପଣ ଦେଖିବେ ଯେଉଁଭଳି ଭାବରେ ରେଲୱେ ହଉ, ଟେଲିକମ୍ ହଉ, ଏଜୁକେସନ୍ ହଉ, ଫର୍ଟିଲାଇଜର ହଉ, ଷ୍ଟିଲ୍ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେମିତି ମୋଦିଜୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ବହୁତ ମୋଦିଜୀଙ୍କର ସବୁଦିନେ ସଦିଚ୍ଛା ରହେ ଓଡ଼ିଶା ପାଇଁ, ସେଟା ଆଜି ପରିଲକ୍ଷିତ ହେବ। ବହୁତ ଧନ୍ୟବାଦ।
सर, मेरे मुंडी पर हाथ दे दीजिए सर।
ये नहीं PTI जाओ
इधर से लिया
बुला रहे
बुला रहे सर आपको। भाई भाई। सर, थोड़ा पीछे, आप थोड़ा पीछे, आप थोड़ा
आप थोड़ा पीछे हो थोड़ा सा।
जी+3 का बिल्डिंग है सर, फ्रंट साइड में, पीछे बैक में G+2 metre का है।
कितने प्लेटफॉर्म रहेंगे?
प्लेटफॉर्म सर 8 है।
ये सारा हाई राइज।
ये सर बाद में।